ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି। ତେବେ ବହୁତ ଦିନର ବ୍ୟବଧାନ ପରେ ମୁଁ ପୁଣି ଥରେ ଆସିଯାଇଛି ଆଉ ଏକ ନୂଆ ଭିଡ଼ିଓ ନେଇକି। ତେବେ ଆଜି ମାନେ ଏପ୍ରିଲ 20 ତାରିଖ ଦିନ ଆମର ଯେଉଁ ଏଇଠି ଓଡ଼ିଆ କମ୍ୟୁନିଟି ଅଛି, ଆମେ ସମସ୍ତେ ମିଶିକି ଏଇ ଉତ୍କଳ ଦିବସ ଆଉ ଓଡ଼ିଆ ନୂଆବର୍ଷକୁ ସେଲିବ୍ରେଟ୍ କରୁଛୁ। ତେବେ ଏଇଟା ଗୋଟେ ମନ୍ଦିରରେ ଆମେ ଏଥର କରୁଛୁ। ତ ଆମର ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି, ସମସ୍ତେ ମିଶିକି ଆମର ଯେଉଁ ଓଡ଼ିଆ ପାରମ୍ପରିକ ଖାଇବା ଯେଉଁ ଅଛି, ସେଗୁଡ଼ା ସବୁ ପ୍ରସ୍ତୁତ କରୁଛନ୍ତି। ଆଉ କିଛି କିଛି ଆମର କାର୍ଯ୍ୟକ୍ରମ ମଧ୍ୟ ରହିଛି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆମେ କ'ଣ କେମିତି ସେଲିବ୍ରେଟ୍ କରୁଛୁ।
ଏଇଟା ହେଉଛି ସେଇ ମନ୍ଦିର ଯେଉଁଠି ଆଜିର ଆମର କାର୍ଯ୍ୟକ୍ରମ ହେଉଛି। ତା ନାଁ ହେଲା ହିନ୍ଦୁ ଟେମ୍ପଲ୍ ସୋସାଇଟି। ଚାଲନ୍ତୁ ଭିତରକୁ ଯିବା। ତ ଏଇଠି ମନ୍ଦିର ଯେଉଁ ରୋଷେଇ ଘରେ ବର୍ତ୍ତମାନ ଆମର ସବୁ ଓଡ଼ିଆ ଭାଇମାନେ ରୋଷେଇବାସ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ତ ଏଇଠି ପରିବା କଟାକଟି ଚାଲିଛି। ଆଉ ପ୍ରଥମେ ଏଇଠି ଆମର କ୍ଷୀରି ବସିଯାଇଛି। କମିଟିର ସଦସ୍ୟମାନେ ସକାଳ 8ଟାରୁ ଆସି ରୋଷେଇବାସ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଇଟା ହେଲା ମନ୍ଦିରର ଡାଇନିଂ ଏରିଆ। ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ଠାକୁରଙ୍କୁ ଦର୍ଶନ କରିବା। ଆଜିର ସମସ୍ତ ଖାଦ୍ୟ ପ୍ରସ୍ତୁତିରେ ମୁଖ୍ୟ ରୋଷେଇଆ ହେଉଛନ୍ତି ଆମର ମନୋରଞ୍ଜନ ଭାଇ। ତାଙ୍କର ନିର୍ଦ୍ଦେଶ କ୍ରମେ ଏବଂ ସମସ୍ତଙ୍କ ସହଯୋଗରେ ଆଜିର ସମସ୍ତ ଖାଦ୍ୟ ପ୍ରସ୍ତୁତ ହୋଇଥିଲା। ଆଉ ଏଠି ଖଟା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଉ ପଣା ପାଇଁ ଏଠି ଆମର ଛେନା ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଆମର କ୍ଷୀରି ପ୍ରସ୍ତୁତ ହେଇଯାଇଛି। ଆଉ ଏଇଠି ଏବେ ଚାଲିଛି ଛଣା ଭଜା ପ୍ରସ୍ତୁତି।
ଏ ଗୋଟେ କାମ କର ତାହେଲେ, ସେ ଯୋଉ ପ୍ଲେଟଟା ନାହିଁ କି, ସେ ପ୍ଲେଟକୁ ସ୍ପ୍ଲିଟ୍ କରିଦିଅ।
ମଝିରେ ମଝିରେ ଏମିତି କରିଥିଲେ।
ଏଇଟା ଟିକେ ଖୋଲୁନ, ସେଇଟା ଦେଖେଇଦବା ଭିଡ଼ିଓରେ। ଖୋଲ ଏଇଟା ଟିକେ। ବାସ୍।
ଶାଗ।
ଏଇଟା କାଟିବାକୁ ପଡ଼ିବ, ପୁରା ପାଣି ହାତରୁ ବାହାରିବନି।
ଖଟା।
ବାସ୍।
ଡାଲମା, କ୍ଷୀରି।
କ୍ଷୀରି, କ୍ଷୀରିଟାକୁ ଡାଲମା, ପଣା, ଡାଲମାଟା ସେପଟେ, ଡାଲମାଟା ବି ଦେଖେଇଦେ।
ଆଉ ଗୋଟେ ଆମର ସ୍ପେଶାଲ ଆଇଟମ୍ ବନା ହେଇଥିଲା, ଶାଗ ବଡ଼ି ସବୁ ପକେଇକି। ଆଉ ଏଠି ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମିଡଲାଣ୍ଡସ୍ ଓଡ଼ିଆ ସମାଜକୁ। ଆଉ ଏଠି ସମସ୍ତେ ଆସିଯାଇଛନ୍ତି ବର୍ତ୍ତମାନ। ତ ଏଇଠି ସମସ୍ତେ ଯିଏ ଯାହାର ବସିକି ଗପସପ ଆରମ୍ଭ କରିଦେଇଛନ୍ତି। ଛୁଆମାନଙ୍କର ଖେଳ ଆରମ୍ଭ ହେଇଯାଇଛି।
ପଣା ସଂକ୍ରାନ୍ତି ଯେହେତୁ ପଣା ତ ନିହାତି ରହିବ, ତ ଏଇଠି ଆମର ପଣା ଆସିଯାଇଛି ଆଉ ସମସ୍ତଙ୍କୁ ବର୍ତ୍ତମାନ ପଣା ଦିଆଯାଉଛି। ଆଉ ପଣା ସର୍ଭ କରୁଛନ୍ତି ଆମର ମାନସ ଭାଇ ଆଉ ସୌମ୍ୟ। ବର୍ତ୍ତମାନ ଆମର ଖାଇବା ସବୁ ରେଡ଼ି ହେଇଯାଇଛି। ସାଲାଡ଼, ଭାତ, ଏଇଠି ଡାଲମା, ତା ପାଖରେ ଅଛି ଆମର ଶାଗ ବଡ଼ି, ଟମାଟୋ ଖଜୁରୀ ଖଟା, ସବୁ ମିକ୍ସ ଭଜା, ଖିରି, ଲେମ୍ବୁ ଲୁଣ ଲଙ୍କା। ଖାଇସାରିଲା ପରେ ଏଇଠି ଛୁଆମାନଙ୍କ ଭିତରେ ଗୋଟେ ଡ୍ରଇଂ କମ୍ପିଟିସନ୍ ଆରମ୍ଭ ହେଇଯାଇଥିଲା। ଛୁଆମାନଙ୍କୁ ଥିମ୍ ଦିଆଯାଇଥିଲା ଉତ୍କଳ ଦିବସ ଆଉ ଓଡ଼ିଆ ନୂଆବର୍ଷ ଉପରେ କିଛି ଡ୍ରଇଂ କରିବା ପାଇଁ। ଆଉ ଏଇଠି ବହୁତ ସୁନ୍ଦର ସୁନ୍ଦର ଡ୍ରଇଂ ମଧ୍ୟ କରିଥିଲେ ଛୁଆମାନେ। ତାପରେ ଆମର ବହୁତ ଓଡ଼ିଆ ନୂଆ ପରିବାର ମଧ୍ୟ ଯୋଗ ଦେଇଥିଲେ, ତ ସେମାନଙ୍କର ପରିଚୟ ଏଠି ହେଉଥିଲା। ସବୁ ନିଜ ନିଜ ପରିଚୟ ଦେଉଥିଲେ, କିଏ କେଉଁଠୁ ଆସିଛନ୍ତି ଆଉ କେଉଁଠି ରହୁଛନ୍ତି। ତାପରେ ଛୁଆମାନେ ଏଇଠି ଉତ୍କଳ ଦିବସ ଏବଂ ପଣା ସଂକ୍ରାନ୍ତି ଉପରେ ସ୍ପିଚ୍ ଦେଲେ।
ଏପ୍ରିଲ 1 ତାରିଖ ଉତ୍କଳ ଦିବସ ପାଳନ କରନ୍ତି। 1926 ମସିହା ଏପ୍ରିଲ 1 ତାରିଖ ଓଡ଼ିଶା ରାଜ୍ୟ ଗଠନ ହୋଇଥିଲା। ଆଉ ଗର୍ବରେ କହିବା ବନ୍ଦେ ଉତ୍କଳ ଜନନୀ। ପଣା ସଂକ୍ରାନ୍ତି ଓଡ଼ିଶାରେ ଓଡ଼ିଆ ନୂଆ ବର୍ଷ ଭାବେ ପାଳନ କରାଯାଏ। ଲୋକମାନେ ପଣା ପିଇବା ସହିତ ପିଠାପଣା କରି ନୂଆ ବର୍ଷ ପାଳନ କରନ୍ତି। ଧନ୍ୟବାଦ।
Odisha is a very cultured place, home to two special dances, Sambalpuri, Odissi. Odisha is a very cultured place where many things have started, many cultural things like making pithas, doing dances at festivals. And I think these festivals are really important to us and we should carry on continuing.
ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତେ। ମୁଁ ହେଲି ଶ୍ରୀ। ଆଉ ଆମେ ଯୋଉ ଏଇନା ଯୋଉ କରୁଛୁ ପଣା ସଂକ୍ରାନ୍ତି, ସମସ୍ତଙ୍କୁ ମାନେ ହାର୍ଦ୍ଦିକ ଅଭିନନ୍ଦନ। ଆମେ ସବୁ ମାନେ ସମସ୍ତେ ପଣା ସଂକ୍ରାନ୍ତିରେ କ'ଣ କରନ୍ତି? ଆମେ ପଣା ପିଉ ଆଉ ତାପରେ ଆମେ କେତେ ଜିନିଷ ଖାଉ, ଆମେ ଧୁମଧାମ ମାନେ ମଚାଉ ସବୁ ଜିନିଷ, ଆମେ ଫେଷ୍ଟିଭାଲ୍ସ କରୁ। ଆଉ ଓଡ଼ିଶାର ଏଇଟା ଗୋଟେ ସବୁଠୁ
You said you want to sing, no?
ତାପରେ ଏଠି ଆମର ଜଣେ ଓଡ଼ିଆ ଭାଇ, ସେ ଗୋଟେ ଭିକାରୀ ବଳଙ୍କ ଭଜନ ଗାଇଲେ। ତାପରେ ଏଠି ଛୁଆମାନଙ୍କୁ ସବୁ ପୁରସ୍କାର ଦିଆଯାଉଥିଲା, ସେମାନେ ଯେଉଁ ଡ୍ରଇଂ କରିଥିଲେ।
ଉତ୍କଳ ଦିବସ ଯେହେତୁ ବନ୍ଦେ ଉତ୍କଳ ଜନନୀ ବିନା ତ ଅଧୁରା ରହିବ, ସେଥିପାଇଁ ବର୍ତ୍ତମାନ ସମସ୍ତେ ମିଶି ବନ୍ଦେ ଉତ୍କଳ ଜନନୀ ଗାନ। ତ ଏଇଭଳି ଭାବରେ ଆମେ ଉତ୍କଳ ଦିବସ ଆଉ ଓଡ଼ିଆ ନୂଆବର୍ଷକୁ ପାଳନ କଲୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।